ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ମୁଁ ଆଜି ଗୋଟିଏ ରିମେଡ଼ି ବତାଉଛି। ଆପଣଙ୍କର ଟଙ୍କା ଧର ଅସୁବିଧା ହେଉଛି, ଟଙ୍କା ଆସୁନି, କାହାକୁ ସୁଧ ଦେଇଛନ୍ତି, ସୁଧ ବି ମିଳୁନି, କ'ଣ କରିବେ ସେଇଠି? କି ପଇସାର ଅଭାବ ହେଇଛି, ଦୋକାନ ଦେଇଛନ୍ତି କିନ୍ତୁ ପଇସା ମିଳିପାରୁନି, ହେଲେ ଆପଣ କ'ଣ କରିବେ? ହେଲେ ଆପଣଙ୍କ ଘରେ ତ ତେଜପତ୍ର ନିହାତି ଥିବ। ଘରେ ରୋଷେଇ କଲାବେଳେ ଆପଣଙ୍କୁ ଦରକାର ପଡ଼ୁଥିବ ତେଜପତ୍ରଟି। ତେଜପତ୍ର ତ ପ୍ରତି ଘରେ ହିଁ ଥିବ। ତେଜପତ୍ର ଦୁଇଟି ଆଣିବେ, କିନ୍ତୁ ଏମିତି ଫଟା ତୁଟା କିଛି ହେଇନଥିବ କି କଣା ହେଇନଥିବ, ନିଖୁଣ ତେଜପତ୍ର ଦୁଇଟି ଆଣିବେ। ତେଜପତ୍ର ଆଣିଲେ, ଆଣିକି ଦୁଇଟି ଆପଣମାନେ କେତେ ଦିନରେ ସେ ଟଙ୍କା ଆବଶ୍ୟକ ହେଲେ, ଧର ଦେଇଛନ୍ତି ଆପଣ, ସେ ଫେରେଇ ପାରୁନାହାନ୍ତି, ମୋତେ 15 ତାରିଖ ଭିତରେ ଦରକାର ହେଲେ ଆପଣମାନେ ଲେଖିବେ, ମୋତେ ଏଇ ଭିତର ପଟେ ଲେଖିବେ ଗୋଟିଏ ତେଜପତ୍ରର 15 ଦିନ ଭିତରେ। ତା ତଳକୁ ଲେଖିବେ, ଉପରେ ଲେଖିଦେଲେ ଆପଣ ତଳେ ଲେଖିଦେବେ 10,000 ଟଙ୍କା। ଆପଣଙ୍କୁ 10,000 ଦରକାର କି 15,000 ଟଙ୍କା, ଯେତିକି ଦରକାର ଆପଣ ଲେଖିଦେବେ 10,000 ଟଙ୍କା। ଧର ମୁଁ 10,000 ଦରକାର କଲି, ମୁଁ 10,000 ଟଙ୍କା ଲେଖିଦେଲି। ସେମିତି ଉପର ପାର୍ଶ୍ୱଟି ନେବେ, ଉପର ପାର୍ଶ୍ୱଟି ନେଇକି ଆପଣ ଲେଖିଦେବେ ଶ୍ରୀମ୍ ବ୍ରିଜେ। ଆପଣ ଲେଖିଦେବେ ଉପର ପଟେ ଶ୍ରୀମ୍ ବ୍ରିଜେ, ଲକ୍ଷ୍ମୀଙ୍କର ମନ୍ତ୍ରଟି ଏଠି ଆପଣ ଲେଖିବେ ଶ୍ରୀମ୍ ବ୍ରିଜେ। ଗୋଟେ ସରିଲା, ଗୋଟେ ଆମେ ରଖିଦେବା। ଆଉ ଗୋଟିଏ ତେଜପତ୍ର ନେବେ। ମୁଁ କହିଛି ଦୁଇଟା ତେଜପତ୍ର ନିଅନ୍ତୁ। ଆପଣମାନେ ନେଲେ, ହେଲେ ମୋ ନାଁ ରୀନା, ଆପଣଙ୍କ ନାଁ କ'ଣ ହେଇଥିବ? ଆପଣଙ୍କୁ ଟଙ୍କା ଦରକାର ହେଲେ ଆପଣ ଯେଉଁ ନାଁଟି ଆପଣଙ୍କର ସେଇ ନାଁଟି ହିଁ ପ୍ରକୃତ ନାମଟି ଲେଖିବେ। ଭିତର ପାର୍ଶ୍ୱରେ ଲେଖିବେ ରୀନା, ମୋ ନାଁ ରୀନା, ମୁଁ ଲେଖିଦେଲି ରୀନା। ଆପଣମାନଙ୍କର ଯେଉଁ ନାଁ ଥିବ ଆପଣ ବି ଭିତରେ ହିଁ ନାଁଟି ଲେଖିଦେବେ। ନାମଟି ଲେଖି ସାରିଲେ ହେଲେ ବାହାର ପଟେ ଶ୍ରୀମ୍ ବ୍ରିଜେ ଲେଖିବେ। ଯେମିତି ସେପଟରେ ଲେଖିଛନ୍ତି ବାହାର ପଟେ, ସେମିତି ଓଲଟେଇକି ଆପଣ ଲେଖିଦେବେ ଶ୍ରୀମ୍ ବ୍ରିଜେ। ହେଲେ କେଉଁଥିରେ ଲେଖିବେ ବର୍ତ୍ତମାନ ମୁଁ ଆପଣଙ୍କୁ କହିନି। ପେନ୍ରେ ଲେଖିବେ, ପେନ୍ରେ ଲେଖିବେ, କିନ୍ତୁ କେଉଁ କଲର୍ରେ ଲେଖିବେ? ରେଡ଼୍ ପେନ୍ରେ ହିଁ ଲେଖିବା ନିହାତି ଦରକାର। ଆପଣ ତ ଜାଣିଛନ୍ତି ମାଆଙ୍କର ପ୍ରିୟ ହେଲା ରେଡ଼୍ କିମ୍ବା ୟେଲୋ। ୟେଲୋରେ ତ ଲେଖି ହେବନି, ଏଥିରେ ଆମେ ରେଡ଼୍ ୟୁଜ୍ କରିବା, ରେଡ଼୍ରେ ହିଁ ଲେଖିନେବା। ଆପଣଙ୍କୁ ତ ମନେ ପକେଇଲି। ବର୍ତ୍ତମାନ ଗୋଟିଏ ଫାଷ୍ଟଟାରେ ଲେଖିବା ଆମେ କେତେ ଦିନରେ ଆମେ ଟଙ୍କାଟି ପାଇବା। 15 ଦିନ ଭିତରେ ଟଙ୍କାଟି ପାଇବା। ଏ ଭିତର ପଟେ ଲେଖିବେ। ତଳେ ଲେଖିଲେ କ'ଣ, କେତିକି ଟଙ୍କା ଦରକାର ସେତିକି ଟଙ୍କା ଲେଖିଲେ, 10,000 ଟଙ୍କା ରେଡ଼୍ ପେନ୍ରେ ହିଁ ଲେଖିଲେ। ଏପଟେ ଲେଖିଲେ ଶ୍ରୀମ୍ ବ୍ରିଜେ, ମାଆଙ୍କର ମନ୍ତ୍ରଟି ବି ଲେଖିଦେଲେ। ଏପଟଟାରେ ଲେଖିଲେ ସେମିତି ରୀନା, ମୋ ନାଁ ରୀନା, ଆପଣଙ୍କର ନାଁ ଯାହା ହେଇଥିବ ପ୍ରକୃତ ନା, ସେ ନାଁଟି ଲେଖିଲେ ଆପଣ। ଏପଟେ ଲେଖିଦେବେ ଶ୍ରୀମ୍ ବ୍ରିଜେ, ହେଲେ ମାଆଙ୍କର ନାଁଟି ଲେଖିଲେ। ଆମେ ବର୍ତ୍ତମାନ ଏ କାମ ସରିଗଲା। ବର୍ତ୍ତମାନ ଆମେ କ'ଣ କରିବା? ଦୁଇଟି ଯାକ ତେଜପତ୍ରକୁ ଏମିତି ଭିତରକୁ ଭିତର ପଟ ଧରିବେ, ଭିତରକୁ ଭିତର ପଟ ଧରିବେ। ହେଲେ ଆପଣଙ୍କର କ'ଣ ହେବ? ଆପଣଙ୍କୁ ଟଙ୍କା ଦରକାର 10,000 କି 15,000, ରୀନାକୁ ଦରକାର 15 ଦିନ ଭିତରେ ଦରକାର। ହେଲେ ଭିତର ପାର୍ଶ୍ୱକୁ ଭିତର ପାର୍ଶ୍ୱ ଏମିତି ଲଗେଇକି ରଖିବେ। ବାହାରେ ରହିଲା ଶ୍ରୀମ୍ ବ୍ରିଜେ, ଏପଟେ ରହିଲା ଶ୍ରୀମ୍ ବ୍ରିଜେ। ବର୍ତ୍ତମାନ ଆମେ ଏମିତି ହାତରେ ଧରିବା। ବର୍ତ୍ତମାନ ଘର୍ଷଣ କରିବା। ଆମେ କେମିତି ଘର୍ଷଣ କରିବା? ଆଖି ବନ୍ଦ କରିବା, 10 ମିନିଟ୍ ଏମିତି ଡାକିବା, ମାଆଙ୍କୁ ମନେ ପକାଇବା, ଲକ୍ଷ୍ମୀଙ୍କୁ ମନେ ପକାଇ ଶ୍ରୀମ୍ ବ୍ରିଜେ, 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 ଶ୍ରୀମ୍ ବ୍ରିଜେ। ଆପଣ ଏମିତି 10 ମିନିଟ୍ ପୁରା ମାଆଙ୍କୁ ମନେ ପକାଇକି ଧୀରେ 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 ଘର୍ଷଣ କରିବେ। ଘର୍ଷଣ କରିସାରିଲେ, ଘର୍ଷଣ କରିସାରିଲା ପରେ ଆପଣ ଏ ତେଜପତ୍ରଟି କେଉଁଠି ରଖିବେ? ବର୍ତ୍ତମାନ ମନେ ରଖନ୍ତୁ, ଆପଣଙ୍କ ପର୍ସକୁ ଧର ରଖୁଛନ୍ତି, ପର୍ସ ଆପଣମାନେ ଗଡ଼ରେଜରେ ଆଲମିରାରେ ରଖୁଛନ୍ତି, ପର୍ସ ଦେହରେ ଟଙ୍କା ରଖୁଛନ୍ତି କି ଲକର୍ରେ ଟଙ୍କା ରଖୁଛନ୍ତି, ହେଲେ ଯେଉଁଠି ଟଙ୍କା ରଖୁଛନ୍ତି ସେଇ ପାଖରେ ହିଁ ଆପଣ ସେଇ ଭିତରେ ରଖିଦେବେ। ଧର ପର୍ସରେ କି ୱାଲେଟ୍ରେ ରଖୁଛନ୍ତି, ସେ ଭିତରେ ରଖିଦେଲେ, ନହେଲେ ଯଦି ଲକର୍ରେ ରଖୁଛନ୍ତି, ଲକର୍ରେ ହିଁ ରଖିଦେଲେ। ଆପଣ ଆରାମରେ ନେଇକି ରଖିଲେ। କିନ୍ତୁ ଯେତେବେଳେ ଟଙ୍କା ଆପଣ ଘର୍ଷଣ କରିବେ, ସେତେବେଳେ ମନେ ରଖିଥିବେ, ଦୁଃଖ ମନରେ କେବେ ବି ଘର୍ଷଣ କରିବେନି। ଆପଣ ଖୁସି ମନରେ ଅଛନ୍ତି, ଆପଣଙ୍କୁ ଯେମିତି ପଇସା ମିଳୁଛି ସେହିପରି ଭାବରେ ଆପଣ ଘଷି ଘଷିକି ଆପଣ ଆରାମରେ ଘଷିବେ, କିଛି ବି ମନ ଦୁଃଖ କରିବେନି।
ଆପଣ ମାଆଙ୍କୁ ମନେ ପକାଇକି କୁଆଡ଼େ ନ ଭାବି ଆପଣ ଆରାମରେ ଆପଣ ଘଷି ନେବେ। 2ଟା ତେଜପତ୍ରକୁ ଧୀରେ ଧୀରେ ଏମିତି ଘଷିବେ। ଘଷିଲା ପରେ ମୁଁ ତ ଆପଣଙ୍କୁ କହିଲି, ଯଦି ୱାଲେଟ୍ ରଖିଛନ୍ତି କିମ୍ବା ପର୍ସ ରଖିଛନ୍ତି ଆପଣ ରଖିବେ, କିମ୍ବା ଲକର୍ରେ ଆପଣମାନେ ରଖିଦେବେ। ରଖିନେଲେ ଏବେ ବର୍ତ୍ତମାନ ଆମେ ଲକେରେ ବର୍ତ୍ତମାନ ରଖିଲେ, ମୁଁ ଆପଣଙ୍କୁ ଖାଲି ଦେଖାଉଛି। ଲକେରେ ରଖିଦେଇକି ଆପଣ କ'ଣ କରିବେ, ଗୋଟେ 3 ଘଣ୍ଟା ମିନିମମ୍ କିମ୍ବା 5 ଘଣ୍ଟା ରଖିବେ। 3 ଘଣ୍ଟା ରଖିବେ, ମନେ ରଖନ୍ତୁ। ଏଇଠି ଆପଣ ନିଶ୍ଚୟ କରନ୍ତୁ। ମୁଁ କରିକି ନିଶ୍ଚୟ ସକ୍ସେସଫୁଲ୍ ହେଇଛି, ମୁଁ ସେଥିପାଇଁ ଆପଣଙ୍କୁ ସେୟାର କରିବି ଭାବିଲି। ଆପଣ ଏ ତେଜପତ୍ର ଯେମିତି ଆପଣ ଭିତର ପଟକୁ ଭିତର ପାର୍ଶ୍ୱ ରଖିଛନ୍ତି, ଯେମିତି ଏ ତାର ମୁଣ୍ଡଟା ଯେମିତି ମୁଣ୍ଡ ସାଙ୍ଗେ ରହିବ, ଯେମିତି ତାର ତଳ ଭାଗଟା ତଳ ଭାଗ ରହିବ, ଉପରକୁ ରହିବ, ଦୁଇଟା ଯାକ ଶ୍ରୀମ୍ ବ୍ରିଜ୍ ଉପରେ ରହିବ, ସେପଟେ ଶ୍ରୀମ୍ ବ୍ରିଜ୍ ଉପରେ ରହିବ। ଆପଣ ଠିକ୍ରେ ମୁଁ ଆପଣଙ୍କୁ ତ ପୁରା ପରଫେକ୍ଟ ଭାବରେ ବୁଝେଇ ଦେଉଛି, ପୁରା କ୍ଲିଅର୍ କରିଦେଉଛି। ବର୍ତ୍ତମାନ ଏଇଟାକୁ ଆମେ ରଖିଦେବା ଲକେରେ କିମ୍ବା ୱାଲେଟ୍ କିମ୍ବା ପର୍ସ ଭିତରେ ଆମେ ରଖିନେଲେ। ରଖିଦେଲେ ଯେତେବେଳେ 3 ଘଣ୍ଟା ଆମେ ରଖିବା, 3 ଘଣ୍ଟା କିମ୍ବା 5 ଘଣ୍ଟା ରଖିବେ, ବେଶୀ ରଖିବେ ନାହିଁ। 3 ଘଣ୍ଟା 5 ଘଣ୍ଟା ରଖିଲେ, ଏବେ ଆମେ ରଖିସାରିକି ଆମେ କାଢ଼ିଲେ ଆଲମିରାଟି, ଲକେରୁ ଖୋଲିଲେ ତେଜପତ୍ର, ଏମିତି ଆଣିଲେ। ଆଣିସାରିବା ପରେ ଆପଣଙ୍କୁ ମୁଁ କହିବି, ଆପଣ ନିଶ୍ଚୟ ଗୋଟିଏ ଖୋଜନ୍ତୁ ଗ୍ରୀନ୍ କଲର୍ର କ୍ୟାଣ୍ଡେଲ୍ଟିଏ। ମୁଁ ବର୍ତ୍ତମାନ ଏଇ ବର୍ଥଡ଼େର କ୍ୟାଣ୍ଡେଲ୍ଟି ଥିଲା, ଆପଣଙ୍କୁ ଦେଖାଇବା ପାଇଁ ଖାଲି ମୁଁ ଦେଖାଉଛି। ଗ୍ରୀନ୍ କଲର୍ର, ଗ୍ରୀନ୍ଟି ହେଉଛି ମାଆଙ୍କର ଭଲ ବୁଧକାରକ ହେଉଛନ୍ତି ଗ୍ରୀନ୍। ହେଲେ ଏଇ ଗ୍ରୀନ୍ ଦେହରେ ଆପଣ ଜଳେଇଲେ ଆପଣ ମନି ନିଶ୍ଚୟ ଘରକୁ ଆସିବ। ସେଥିପାଇଁ ଆମେ ଗ୍ରୀନ୍ କଲର୍ କ୍ୟାଣ୍ଡେଲ୍ଟି ଜଳେଇବା। ମୁଁ ଏବେ ବର୍ତ୍ତମାନ ଜଳାଉଛି ଗ୍ରୀନ୍ କଲର୍ କ୍ୟାଣ୍ଡେଲ୍ଟି। ବର୍ତ୍ତମାନ ମୁଁ ଗ୍ରୀନ୍ କଲର୍ର କ୍ୟାଣ୍ଡେଲ୍ଟି ଜଳେଇ ନେଲି। ଆପଣଙ୍କର ଯଦି ନ ମିଳୁଛି ଅଲଗା କଲର୍ ଜଳାଇବେ, କିନ୍ତୁ ସକ୍ସେସଫୁଲ୍ ହେବ 100% ଗ୍ରୀନ୍ କଲର୍ ଦେହରେ। ଆପଣ ଜଳେଇଲେ, ଜଳେଇକି ଏମିତି ରଖିନେବେ ଗୋଟେ ପ୍ଲେଟ୍ ଦେହରେ କିମ୍ବା କେଉଁଠି ରଖିନେବେ ଆପଣ, କିମ୍ବା ତଳେ ରଖିନେବେ। ରଖିକି ଆପଣ ମନ ଦୁଃଖରେ ବି ଜଳେଇବେନି, ଆରାମସେ ଚଳେଇବେ। ଜଳେଇ ନେବେ ପୁରା ପୁରା କ୍ଲିଅର୍, ପୁରା ଲାଷ୍ଟ ଯାଏଁ ଜଳେଇ ନେବେ। ଏମିତି ହେଲେ ଜଳେଇକି thank you universe, thank you universe, thank you universe 3 ଥର କହିବେ। ମା ଜୟ ମା ମଙ୍ଗଳା, ଏ ଜୟ ମା, ସରି, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ 3 ଥର କହିବେ। ଆପଣମାନେ ପୁରା ଏହିପରି ଭାବରେ ଜଳେଇ ଦେବେ। ମୁଁ ବର୍ତ୍ତମାନ ଜଳେଇ ନେଲି, ଆପଣଙ୍କୁ ପୁରା ଦେଖେଇଲି। ପୁରା ଜଳେଇ ନେବେ। ଜଳେଇ ଦେଇକି ଆପଣ ମାଆଙ୍କୁ ନମସ୍କାରଟିଏ କରିଦେବେ। ଲକ୍ଷ୍ମୀ ମାଆଙ୍କୁ ଆପଣ ନମସ୍କାରଟି ଜଣେଇଦେବେ। ବର୍ତ୍ତମାନ ମୁଁ ଆପଣଙ୍କୁ ତ କହିଲି ରିମେଡ଼ିଟି ମୁଁ କରିକି ଦେଖିଛି ନିଜେ, ସେଥିପାଇଁ ହିଁ ମୁଁ ଆପଣଙ୍କୁ କହିଲି। ଆପଣମାନେ କରନ୍ତୁ, ଦେଖନ୍ତୁ। ମୁଁ ଯେତୋଟି ହିଁ ଜାଣିଛି ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ମୋର ବି ଏଇ ଅବସ୍ଥା ବି ଥିଲା, ମୁଁ ଏଇଥିରୁ ହିଁ ବହୁତ ରିମେଡ଼ି କରିଛି। ମୁଁ ଯେଉଁଥିରେ ଯେଉଁଥିରେ ସକ୍ସେସ୍ ହେଇଛି, ମୁଁ ବି କେତେ ଲୋକଙ୍କୁ ବି କହିଲିଣି। ଆପଣମାନେ ସକ୍ସେସ୍ ହୁଅନ୍ତୁ। ମୁଁ ଭାବୁଛି ସମସ୍ତଙ୍କର ତ ଆଜିକାଲି ଯୁଗରେ ପଇସା ହିଁ ଦରକାର। ପଇସା ନଥିଲେ ତ ବହୁତ କଷ୍ଟ। ପଇସା ଥିଲେ ହିଁ ସବୁକିଛି। ଆଜି ରୋଗ ହଉ, ଆଜି ବ୍ରତ କରନ୍ତୁ, ବିବାହ କରନ୍ତୁ, ଯାହା ବି କରନ୍ତୁ, ଯେଉଁ କାମ କରନ୍ତୁ, ଅର୍ଥ ହିଁ ନିହାତି ଦରକାର ଆଜିକାଲି ଯୁଗରେ। ଆଜିକାଲି ତ ରେଟ୍ ଯେଉଁ ଭାବରେ ହେଉଛି, ମାର୍କେଟ ରେଟ୍ ବି ଆପଣମାନେ ଜାଣିଛନ୍ତି। ପଇସା ବି କିଏ ବି ଦେଲେ ବି ନେଉନାହାନ୍ତି, ନେଇକି ବି ରଖିଦେଉଛନ୍ତି, ଦେଉନାହାନ୍ତି। ଆପଣ ଏହିପରି ଭାବରେ କରନ୍ତୁ, ଆପଣଙ୍କର ନିଶ୍ଚୟ ଆର୍ଥିକ ସମସ୍ୟା ସୁଧୁରିଯିବ, ଆପଣ ନିଶ୍ଚୟ ମୁକୁଳିଯିବେ। ଆଉ ସୁଧ ନେଇଥିବା ଲୋକ ବି ନିଶ୍ଚୟ ଫେରେଇବ। ଆପଣମାନେ କରନ୍ତୁ, କିନ୍ତୁ ଭାବିକି ମାଆଙ୍କୁ ଧ୍ୟାନ କରିକି ଆପଣ ଏହିପରି ଭାବରେ କରନ୍ତୁ। ମୁଁ ନିଶ୍ଚୟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଗୋଟେ ଗୋଟେ ରିମେଡ଼ି ଦେବି। ମୁଁ ତ କହିଛି ଆପଣମାନଙ୍କୁ ବାସ୍ତୁ ଟିପ୍ସ ହିଁ ଦେବି, ଘର କରଣା ଟିପ୍ସ ବି ଦେବି। ମୁଁ ତ ରେସିପି ବି ଦେଉଛି, ଆପଣମାନଙ୍କୁ ସବୁ ସେୟାର କରୁଛି। ଆପଣମାନେ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଭଲ କମେଣ୍ଟ ହିଁ ଦିଅନ୍ତୁ, ମୋତେ ଇଣ୍ଟରେଷ୍ଟ ଲାଗିବ କରିବା ପାଇଁ। ତାହେଲେ ସାଙ୍ଗମାନେ, ମୁଁ ତ ଆପଣଙ୍କୁ ରିମେଡ଼ିଟି ବତେଇଲି। ରହୁଛି, ବାଏ, ନମସ୍କାର।